ସାରଥୀ ପଲାଇଙ୍କୁ ନ୍ୟାୟ ଦାବିରେ ଜିଲ୍ଲାପାଳଙ୍କ ଅଫିସ୍ ଆଗରେ ଧାରଣା ଦେଲେ ମହିଳା। ଜଣେ ଅସହାୟ ମହିଳା ପ୍ରଧାନମନ୍ତ୍ରୀଙ୍କ ଆବାସ ଯୋଜନାରେ ଘରଟିଏ ପାଇ ନିଜ ଜାଗାରେ ଘର କରୁଥିବା ସମୟରେ ପଡ଼ୋଶୀମାନେ ତାଙ୍କୁ ଘର କରାଇ ନ ଦେବାରୁ ମହିଳା ଜଣକ ଥାନାରେ ଲିଖିତ ଅଭିଯୋଗ କରିଥିଲେ, କିନ୍ତୁ କୌଣସି ନ୍ୟାୟ ପାଇପାରିଲେ ନାହିଁ। ତେବେ ମହିଳା ଜଣକ ଗ୍ରାମର ମହିଳା ଗୋଷ୍ଠୀଙ୍କ ଦୃଷ୍ଟିକୁ ଅଭିଯୋଗ ଆଣିଲା ପରେ ସମ୍ପୃକ୍ତ ମହିଳାଙ୍କ ସହ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହେଲେ ଏକାଧିକ ମହିଳା। ଥାନା ଅଧିକାରିଣୀଙ୍କ ସହ ରାଜନଗର ବିଧାୟକଙ୍କ ବିରୋଧରେ ନାରାବାଜି କରିବା ସହ ଜଣେ ଅସହାୟ ମହିଳାଙ୍କୁ ନ୍ୟାୟ ପ୍ରଦାନ ଦାବି କରିଛନ୍ତି ଗାଁର ମହିଳା ଗୋଷ୍ଠୀ। ତେବେ ଏଭଳି ଘଟଣା ଦେଖିବାକୁ ମିଳିଛି କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ସଂସାରଫଳ ଥାନା ଅନ୍ତର୍ଗତ ନୟାକୋଟ ଅଞ୍ଚଳରେ। ସୂଚନା ଅନୁଯାୟୀ, ଉକ୍ତ ଗ୍ରାମର ସାରଥୀ ପଲାଇ ନାମକ ଜଣେ ଅସହାୟ ବିଧବା ମହିଳାଙ୍କୁ ପ୍ରଧାନମନ୍ତ୍ରୀ ଆବାସ ମିଳିଥିଲେ ବି କିଛି ପଡ଼ୋଶୀଙ୍କ ଆକ୍ରୋଶ ଶିକାର କାରଣରୁ ସେ ଘର କରିପାରିନଥିଲେ। ପରେ ଗ୍ରାମର ସମସ୍ତ ମହିଳା ମଣ୍ଡଳଙ୍କ ସହାୟତା ନେଇ ମହିଳା ଜଣକ ଥାନାର ଦ୍ୱାରସ୍ଥ ହେବା ପରେ କୌଣସି ସୁଫଳ ମିଳିନଥିଲା। ମହିଳା ଜଣଙ୍କୁ ନ୍ୟାୟ ମିଳିବା ତ ଦୂରର କଥା, ଆହୁରି ସେ ନିର୍ଯାତନାର ଶିକାର ମଧ୍ୟ ହେଉଥିଲେ। ଏପରିକି କେବଳ ଉକ୍ତ ମହିଳା ନୁହନ୍ତି, ତାଙ୍କ ସହ ଯାଇଥିବା ସମସ୍ତ ମହିଳା ଗୋଷ୍ଠୀଙ୍କୁ ଥାନା ଅଧିକାରିଣୀଙ୍କ ସହ ଜଣେ ପୋଲିସ ବାବୁ ବାନ୍ଧି ହାଜତରେ ପୂରାଇ ଦେବେ ବୋଲି ଧମକ ମଧ୍ୟ ଦେଇଥିଲେ। ଶେଷରେ ସମସ୍ତ ମହିଳା ନ୍ୟାୟ ପାଇବାକୁ ପଟ୍ଟାମୁଣ୍ଡେଇ SDPO ଏବଂ ଜିଲ୍ଲାପାଳଙ୍କ ଅଫିସ୍ ଆଗରେ ଧାରଣା ଦେଇ ବିଭିନ୍ନ ନାରାବାଜି କରିଥିଲେ।
ମୋର ଯେଉଁ ବବରୁବାନ ପଲାଇ, ପରମାନନ୍ଦ ପଲାଇ ମୋତେ ଘର ଦ୍ୱାର କରେଇ ଦେଉନାହାନ୍ତିନି। ତାପରେ ମୋର ଇନ୍ଦିରା ଆବାସ ଘର ପାଇଥିଲି, ଘର କରିବା ନାଗି ଆଉ ମୁଁ ସୂତା କାଟିଲି, ମୋ ପୁଅକୁ ବାଡ଼େଇଲେ, ପୁଅର ହାତ ଭାଙ୍ଗିଗଲା। ମୋତେ ଖଣିତି ବାହାର ଦେଲେ, ମୋ ହାତ ବି ଫୁଲିଗଲା।
କିଏ ବାଡ଼େଇଲେ?
ମୋତେ ପ୍ରଶାନ୍ତ ପଲାଇ ବାଡ଼େଇଲା, ଆଉ ତା ବୋଉ ମେନକା ପଲେଇ, ପରମାନନ୍ଦ ବୋଉ, ତା ବୋଉ ମେନକା ପଲେଇ ବାଡ଼େଇଲା ଖଣିତିରେ। ଆଉ ବାଡ଼େଇଲେ, ମୁଁ ଥାନାକୁ ଗଲି, ଥାନାରେ ଅଭିଯୋଗ, ଆମର ସଂସାର ଫଳ ଥାନାକୁ ଗଲି, ସଂସାର ଫଳ ଥାନାରେ ଅଭିଯୋଗ କଲି। ଯାଇକିରି ପହଞ୍ଚି ଯେମିତି ଯାଇଛି, ସେ ଆଇସି ମ୍ୟାଡ଼ାମ୍ କହୁଛନ୍ତି ଆକୁ ଭିତରେ କର। ଆଉ ମୁଁ କହିଲି ସାର୍, ଆଉ ସିଏ ତ ବାଡ଼େଇକିରି ଆମକୁ ହାତ ଫାତ ଭାଙ୍ଗିକିରି ଆଇଲେ, ଆଉ ଆପଣମାନେ କହୁଛନ୍ତି ଭିତରେ କର, କ'ଣ ପାଇଁ? ନା ତମେ ବା ଖରାବେଳେ ପଶିକିରି ତାଙ୍କୁ ବାଡ଼େଇଛ। ମୁଁ କହିଲି ଆଉ ତମେ ବାଡ଼େଇଛ, ମୁଁ ବାଡ଼େଇଛି ବୋଲି ଆପଣ କହିପାରୁଛନ୍ତି, ଆଉ ସେମାନେ ତ ବାଡ଼େଇକିରି ପୁଅ ହାତ ଫାତ ଭାଙ୍ଗିକିରି ଆଇଲେ। ତାପରେ ମୋତେ କହିଲେ ଆଉ ଭିତରେ କର। ମୋତେ ଭିତରେ ରଖିଲେ। ତାପରେ ମୁଁ ଭିତରେ ଯେତେବେଳେ ରଖିଲେ, ମୁଁ ଆଉ ଆସିପାରିଲିନି। ତାପରେ ସନ୍ଧ୍ୟା 6ଟା 7ଟା ହେଲା, ମୋତେ ଛାଡ଼ିଲେ। ଆଉ ସେଠୁ ମୁଁ ଆସିକିରି ଡିସିପି ପାଖକୁ ଗଲି, ସିଏ ଫୋନ୍ କଲାକୁ ତାପରଦିନ ଯାଇକିରି ଥାନାରେ ଏଫଆଇଆର୍ ଦେଲି। ତାପରେ ଦିନେ ଯେ ଯେଉଁ ଧ୍ରୁବ ସାହୁକୁ ଡାକିଲି, ଚେୟାରମ୍ୟାନକୁ ଡାକିଲି, ସରପଞ୍ଚକୁ ଡାକିଲି, ଚର୍ଚ୍ଚା ମାନା କଲୁ। ତାଙ୍କୁ କହିଲି ଯେ ଗୋଡ଼ ହାତ ତଳେ ପଡ଼ି କାନ୍ଦିକିରି ଧରିକିରି କହିଲି, ମୁଁ କହିଲି ମୋର ଘର ତ କରେଇ ଦେଉନାହାନ୍ତିନି, ଆଉ ମୋତେ ଟିକେ ଘର ଛାଇ ଦିଅନ୍ତୁ, ମୋ ଘରଟା ଭାଙ୍ଗିଯିବ। କହିଲେ ସିଏ ଧ୍ରୁବ ସାହୁ କହିଲା ହେଇପାରିବନି, ଘର ବି ଛାଇଦେଲେନି। ତାପରେ କାନ୍ଥ ପଡ଼ିକିରି ଘର ଦ୍ୱାର ଭାଙ୍ଗିଗଲା। ମୋର ଶ୍ୱଶୁର 90 ବର୍ଷର ଶ୍ୱଶୁର ଏଇକ୍ଷଣି ପିଣ୍ଡାରେ ଶୋଉଛି। ତାପରେ ମୋ ପିଲା ବାହାରେ ରଖିଦେଇଛି ମାଡ଼ ଭୟରୁ, ମୋର ପିଲା ବି ରୋଜଗାର କରିବା ଭଳିଆ ହେଇନାହାନ୍ତିନି, ହେଲେ ବାହାରେ ରଖିଦେଇଛି ମାଡ଼ ଭୟରୁ। ଆଉ ତାପରେ ମୋତେ ତ ଯାଛା ଦେଇକିରି ଶୋଧୁଛନ୍ତି, ରାତି ପାଇଲେ ବେଧେଇ ଫେଧେଇକିରି ଶୋଧୁଛନ୍ତି। ଆଉ ମୁଁ ଆଉ ତାଙ୍କର ଉପାୟ କିଛି ନ ପାଇକିରି ଆଉ ଇଏ କଲେକ୍ଟର ପାଖକୁ ଆସିଛି।
ପୋଲିସ କାହିଁକି ଆପଣଙ୍କର?
ଧ୍ରୁବ ସାହୁ ମାନେ ପ୍ରେସର ପକାଉଛି। ତାପରେ ଧ୍ରୁବ ସାହୁ କଥା ବି ସେମାନେ ମାନୁଚିନି, ସେ ଗୋଟା ପାର୍ଟି ଦଳର ଲୋକ, ଆଉ ସେଥିପାଇଁ ମୋର ବାହାରେ ରଖିଲେନି।
ମୁଁ ନଳିନ ପ୍ରଭା ଚୌଧୁରୀ, ବଡ଼ମୋହନପୁର ସ୍ୱୟଂ ଭୋଳିବାବା ପଞ୍ଚାୟତ ମିଶନ ଶକ୍ତିର ରୁ ପ୍ରେରଣା ଦିଦି ଭାବରେ କାମ କରୁଛି। ମୁଖ୍ୟ ରହିଛି ଆମର ଯେଉଁ ସାରଥୀ ପଲେଇ, ନୟାକୋଟ ଗ୍ରାମର ଯେଉଁ ମାଆଟି, ବିଧବା ମହିଳାଟି, ସିଏ ଆଜିକି ଦୀର୍ଘ 7 ବର୍ଷ ହେବ କିଛି ନ୍ୟାୟ ପାଇପାରୁ ନାହିଁ। ଯେତେବେଳେ ସେ ତା ନିଜ ଜାଗାରେ ଘର କରିବାକୁ ଚାହୁଁଛି, ସେ ତାଙ୍କ ଦୁଇ ପାଖ ପଡ଼ୋଶୀ ଆସୁଛନ୍ତି, ବାଡ଼ଉଛନ୍ତି। କହିବେ ତ ଭିଡ଼ିଓ ବି ଅଛି, ଆପଣ ଦେଖିପାରିବେ। ଆମେ ଥାନାକୁ ଅଭିଯୋଗ ନେଇକି ଯାଇଥିଲୁ, ସଦର ଥାନା ଆମର ସଂସାର ଫଳ ପଟାଉ ନେଇ, କିନ୍ତୁ ସେ ଏଫଆଇଆର୍ ଗ୍ରହଣ କଲେ ନାହିଁ। ଆମେ ଏସ୍ଡିପିଓଙ୍କୁ ଆସି ଭେଟିଲା ପରେ SDPO phone କଲାରୁ ଆଇସି ମ୍ୟାଡ଼ାମ୍ ଏଫଆଇଆର୍ ଗ୍ରହଣ କଲେ। ଏଫଆଇଆର୍ ଗ୍ରହଣ କଲେ, କହିଲେ ଯାଉ, ଆମେ ତୁମର କେସ୍ କରିଦେଲୁ, କୋର୍ଟରେ ତୁମର ବିଚାର ହେବ। ଆମେ କହିଲୁ କୋର୍ଟରେ କ'ଣ ବିଚାର ହେବ? ଆମକୁ ସେ ମାରିଲେ, ଆମେ କେସ୍ କରୁଛୁ, ଆମେ କ'ଣ ଜାଗା ଉପରେ କେସ୍ କରୁଛୁ? ଆମେ କୋର୍ଟରେ କ'ଣ ବିଚାର କରିବୁ? ନା ଏଇଠୁ ଉଠ ଉଠ କହିକି ଆମେ ଯେଉଁ 30 ଜଣ ମା ଯାଇଥିଲୁ, ଆମକୁ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିକି ବିଦା କରିଦେଲେ ଆମର ଥାନାର ଆଇଏସି ମ୍ୟାଡ଼ାମ୍ ନିଜେ।
କେନ୍ଦ୍ରାପଡ଼ାରୁ ଦୀପ୍ତିରଞ୍ଜନ ମଲ୍ଲିକଙ୍କ ରିପୋର୍ଟ, ପବ୍ଲିକ ମିଡ଼ିଆ।